ଓଡ଼ିଶାରେ ମିଶନ 24 ପାଇଁ ନଡ୍ଡାଙ୍କ ରଣହୁଙ୍କାର। ନବୀନ ନୁହନ୍ତି, ରାଜ୍ୟରେ ଅଫିସରଙ୍କୁ ଭଡ଼ାରେ ସରକାର ଚଳାଇବାକୁ ଦେଇ ଦିଆଯାଇଛି କହି ତୀବ୍ର ହମଲା। ଉଠାଇଲେ 50% ପିସି ସରକାରର ସାଂଘାତିକ ଅଭିଯୋଗ। ଧର୍ମେନ୍ଦ୍ର ଓ ବୈଜୟନ୍ତ ବି ବର୍ଷିଲେ। ରାଜ୍ୟରେ ଖୋଲିବ ଆବାସ ଜାଲିଆତିର ପୋଲ୍। ଭବାନୀପାଟଣା ସଭାରେ ତଦନ୍ତ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ କହିବି ବୋଲି ନଡ୍ଡାଙ୍କ ବୟାନ ପରେ ଗିରିରାଜ କହିଲେ, ନିଶ୍ଚିତ ହେବ ହେରଫେରର ତଦନ୍ତ। କଂଗ୍ରେସ କଲା ସ୍ୱାଗତ, ଜବାବ ରଖିଲା ବିଜେଡି। ଆଡ଼ପ ପହଣ୍ଡି ବେଳେ ଅଘଟଣ। ଚାରମାଳ ଉପରେ ହାମୁଡ଼େଇ ପଡ଼ିଲେ ଜଗନ୍ନାଥ। ସେବକଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ଦଇତାପତି କହିଲେ ସ୍ୱାଭାବିକ ଘଟଣା। ତେଣେ ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ସହ ଆଡ଼ପ ଅବଢ଼ା ପାଇ ଭକ୍ତ ଆନନ୍ଦିତ। ତାଜୁବ କଲା ଲାଞ୍ଚୁଆ ବାବୁଙ୍କ ଟଙ୍କାର ପାହାଡ଼। ଭିଜିଲାନ୍ସ ରେଡ୍ ବେଳେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରୁ ମିଳିଲା ପ୍ରାୟ 3 କୋଟିର କ୍ୟାସ୍। ଭୁବନେଶ୍ୱରରେ ପଡ଼ୋଶୀଙ୍କ ଛାତରୁ ମିଳିଲା ପେଟି ପେଟି ଟଙ୍କା। ଠିକାଦାର ଜମି ମାଫିଆର ଆୟର ଉତ୍ସ ସନ୍ଦେହ ଘେରରେ। ନୀତିଶଙ୍କ ନେତୃତ୍ୱରେ ପାଟନାରେ 15 ବିରୋଧୀ ଦଳଙ୍କ ମେଳି। ରାହୁଲ, ଲାଲୁ, କେଜରିୱାଲ, ଷ୍ଟାଲିନ ଏବଂ ଅଖିଳେଶଙ୍କ ଭଳି ନେତା ସାମିଲ। ମମତା କହିଲେ, ଏକାଠି ଅଛୁ, ମିଳିତ ହୋଇ ଲଢ଼ିବୁ। ବିଜେପିର କଟାକ୍ଷ, ତୁଚ୍ଛା ଫଟୋ ସେସନ। ଡିଲ୍, ଡିନର ଓ ଡିପ୍ଲୋମାସି ସହ ଶେଷ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ। ଭାରତରେ ବାୟୁସେନା ଯୁଦ୍ଧ ବିମାନର ଇଞ୍ଜିନ୍ ନିର୍ମାଣ ପାଇଁ ହାଲ୍ ସହ ବଡ଼ ଚୁକ୍ତି କଲା ଆମେରିକା। ତେଣେ କାଲିଠୁ ମୋଦିଙ୍କ ଦୁଇଦିନିଆ ଇଜିପ୍ଟ ଗସ୍ତ ପାଇଁ କାଇରୋ ସିଟିରେ ପ୍ରସ୍ତୁତି। ବଦଳିବ ନନ୍ଦନକାନନର ରୂପରେଖ। ରହିବ ଅତିରିକ୍ତ ଉନ୍ନତ ସୁବିଧା ସାଙ୍ଗକୁ ଆଧୁନିକ ଫ୍ରଣ୍ଟେଜ୍ ଏବଂ ଲ୍ୟାଣ୍ଡସ୍କେପିଂ, ଟନେଲ, ଆକ୍ୱାରିୟମ ଏବଂ ୱାଟର ବାର୍ଡ ଆଭିଆରି ପ୍ରଭୃତି ଶିକ୍ଷାର ଉନ୍ନତି ହବ୍ ଭାବରେ ବିକଶିତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟେଷ୍ଟ କ୍ରିକେଟ ଦଳ ଘୋଷିତ। ରୋହିତ ଶର୍ମା ନେତୃତ୍ୱାଧୀନ ଟିମ୍ରେ ତିନି ନୂଆ ମୁହଁ। ଯଶସ୍ୱୀ ଜୟସୱାଲ, ଋତୁରାଜ ଗାଇକୱାଡ ଏବଂ ମୁକେଶ କୁମାର ସାମିଲ।